ସେପ୍ଟେମ୍ବର 11ରୁ +2 ନାମଲେଖା ଷ୍ଟାର୍ଟ। କରୋନା ଯୋଗୁଁ ଏବର୍ଷ କମିବ ଫି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ପୁରୀ ବିସ୍ଥାପିତଙ୍କୁ ମାଗଣାରେ ମିଳିବ 6.616 ଏକର ଜମି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ସ୍ୱେଚ୍ଛାକୃତ ଭାବେ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ସବୁ ସୁବିଧା ମାଗଣାରେ ଯୋଗାଇ ଦେବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ଏଣିକି ଇଲେକ୍ଟ୍ରୋନିକ୍ ତଥ୍ୟ ଉପସ୍ଥାପନ ପାଇଁ ପ୍ରମାଣପତ୍ର ଜରୁରୀ ନୁହେଁ, ସୁପ୍ରିମକୋର୍ଟ ଦେଲେ ରାୟ। ଏଣିକି ଇଏମ୍ଆଇ ମାଧ୍ୟମରେ 141 ଟଙ୍କାରେ ମିଳିବ ରିଲାଏନ୍ସ ଜିଓ ଫୋନ୍ 2। ଜନ୍ମାଷ୍ଟମୀ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଏହି ଅଫର। ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ମେଡାଲ। 2020ରେ ଚାର ଓଡ଼ିଶା ପୁଲିସ ଅଧିକାରୀଙ୍କୁ ମିଳିଲା ମେଡାଲ। ବଦଳିବ ଗ୍ରାଚୁଇଟି ନିୟମ, ଏଣିକି ବର୍ଷେ ଚାକିରି କଲେ ବି ମିଳିବ ଗ୍ରାଚୁଇଟି। ଚର୍ଚ୍ଚାରେ ରୁଷର କରୋନା ଟିକା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 2 ସପ୍ତାହରେ ଆରମ୍ଭ ହେବ ବ୍ୟାପକ ପ୍ରସ୍ତୁତି। ଟିକାକରଣରେ ନିଜ ଇଚ୍ଛାରେ ସାମିଲ ହୋଇପାରିବେ ଲୋକେ। ସେପଟେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ହୋଇନଥିବାରୁ ବଢ଼ିଲା ସନ୍ଦେହ।